କମ୍ପ୍ୟୁଟର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଆଜି ମାଇକ୍ରୋସଫ୍ଟ ୱାର୍ଡ଼ ଆପ୍ଲିକେସନ୍ ବିଷୟରେ ପଢ଼ିବା। ତ what is a Microsoft Word? Microsoft Word or Microsoft MS Word is a graphical word processing program that users can type with it. It is made by the computer company Microsoft. So it is also known as the part of Microsoft Office software. Its purpose is to allow user to type any document and save this document. ଆମେ କ'ଣ କରିପାରିବା? ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରିକି ସେଥିରେ କିଛି ଡକୁମେଣ୍ଟ ଟାଇପ୍ କରିପାରିବା, ଏଡ଼ିଟିଂ କରିପାରିବା, ତାକୁ ଫ୍ୟୁଚର୍ ପାଇଁ ସେଭ୍ କରିପାରିବା। ଠିକ୍ ଅଛି। ତ Microsoft Word is a part of Microsoft Office. It is a very useful software. So ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ କରିବେ, ଏଇଟା ମୋର କମ୍ପ୍ୟୁଟର ସ୍କ୍ରିନ୍। ୟାକୁ ଆମେ କ'ଣ କହିବା? ଡେସ୍କଟପ୍ ବୋଲି କହିବା। କ'ଣ କହିବା? Desktop. The first computer screen appear when we start the computer system. ଯେତେବେଳେ ଆମେ କମ୍ପ୍ୟୁଟର ସିଷ୍ଟମକୁ ଓପନ୍ କରୁଛେ, ଯେଉଁ ସ୍କ୍ରିନ୍ ଫାଷ୍ଟ ସ୍କ୍ରିନ୍ ଆସୁଛି, ତାକୁ ଆମେ କ'ଣ କହିବା? ଡେସ୍କଟପ୍ ବୋଲି କହିବା। ଏଇଟା ହେଉଛି ତୁମର ପ୍ରଥମ ସ୍କ୍ରିନ୍। ଏ ଡେସ୍କଟପ୍ ଉପରେ ଆମର କିଛି ଦେଖିଥିବା କିଛି ଜିନିଷ ରହୁଛି, ଫାଇଲ୍ ରହୁଛି, ସଫ୍ଟୱେର୍ ରହୁଛି, ଆପ୍ଲିକେସନ୍ ରହୁଛି। ତାକୁ କ'ଣ କହିବା? ଗୋଟେ ଗୋଟେ these are the icons, these are the icons ବୋଲି ଆମେ ତାକୁ କହିବା। ତ ଡେସ୍କଟପ୍ ଉପରେ କ'ଣ ଅଛି? ଆମର ଆଇକନ୍ସ ଅଛି। ନେକ୍ସଟ ଦେଖିବା, ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ବଟନ୍ଟେ ଅଛି। ତାକୁ କ'ଣ କହିବା ଆମେ? ଷ୍ଟାର୍ଟ ବଟନ୍ ବୋଲି କହିବା। କ'ଣ କହିବା? Start button. ଏଠି ଦେଖ, ବ୍ଲୁ କଲର୍ରେ ଚିହ୍ନା ହେଇଛି କ'ଣ? Start button. ତ ଏଇ ଷ୍ଟାର୍ଟ ବଟନ୍କୁ କ୍ଲିକ୍ କଲା ପରେ ତମର ଗୋଟେ ଷ୍ଟାର୍ଟ ମେନୁ କ'ଣ ହେବ? ଓପନ୍ ହେଇଯିବ। ଷ୍ଟାର୍ଟ ମେନୁରେ ଆମେ ଦେଖିବା ଡିଫରେଣ୍ଟ ସବୁ ଆପ୍ଲିକେସନ୍, ପ୍ରୋଗ୍ରାମ୍ ସବୁଗୁଡ଼ାକ ଅଛି। ଦେନ୍ ଏଠି ଦେଖିବା, ଉପର ଅପ୍ କର୍ଣ୍ଣରରେ ଗୋଟେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ you can search anything in this search bar. ତ ସର୍ଚ୍ଚ ଅପସନ୍ରେ ମୁଁ କିଛି ଟାଇପ୍ କଲି, ମାଇକ୍ରୋସଫ୍ଟ ଅଫିସ୍ ବୋଲି ଟାଇପ୍ କଲି। ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ଲେଖିଲା ପରେ ଦେଖିଥିବା ପିଲାମାନେ, ତ ମାଇକ୍ରୋସଫ୍ଟର ଯେତେ ସବୁ ଆପ୍ଲିକେସନ୍ ତା ଭିତରେ ଥିଲା, ପ୍ୟାକେଜ୍ ଭିତରେ Microsoft PowerPoint, Publisher, Excel, Microsoft Word, ଏଗୁଡ଼ା ସବୁ ଆମର ଡିସପ୍ଲେ କରିଗଲା। ତ ଆମେ କାହା ବିଷୟରେ ପଢ଼ୁଛେ? ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ପଢ଼ୁଛେ। ଯେହେତୁ କୁହାଯାଇଛି it is a Microsoft Word is a part of Microsoft Office. ତ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼କୁ କ୍ଲିକ୍ କରିଦେବି, କ୍ଲିକ୍ କଲା ପରେ ଦେଖ, ଗୋଟେ ମେନୁଟେ ଓପନ୍ ହେଇଗଲା। ଏଇ ମେନୁରେ ତୁମେ କ'ଣ କରିପାରିବ? ଏଠି କିଛି କିଛି ବି ତୁମେ ଟାଇପ୍ କରିପାରିବ, ତା ସହିତ ଏଡ଼ିଟିଂ କରିପାରିବ, କିଛି ଟେକ୍ସଟ ଲେଖିକି ତାକୁ ସେଭ୍ କରିପାରିବ। ତ ଏଇଟା ହେଉଛି ଆମେ କ'ଣ କହିବା? ହୋମ୍, ଆଉ କହିବା ହୋମ୍ ମେନୁ ବୋଲି ଆମେ କହିବା। କ'ଣ କହିବା? Home menu of Microsoft Word document, Word document. ଆମେ ଜାଣିଲେ, ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଗୋଟେ ହୋମ୍ ସ୍କ୍ରିନ୍ ଓପନ୍ ହେଲା। ହୋମ୍ ସ୍କ୍ରିନ୍ ଏଇଟା ହେଉଛି ଆମର କ'ଣ? ଡିଫଲ୍ଟ ସ୍କ୍ରିନ୍ ବୋଲି ଆମେ ତାକୁ କହିବା। ବର୍ତ୍ତମାନ ଦେଖିବା, ଟୋଟାଲ୍ ଯେଉଁଟା ସିଲେକ୍ଟ କଲି ମୁଁ, ତ ଏଇଟାକୁ ତାକୁ କ'ଣ କହିବା? ଟୋଟାଲଟା ରିବନ୍ ବୋଲି କୁହାଯାଏ। ତାହେଲେ ଏଥିରେ title bar, menu bar, tool bar ସବୁକିଛି ତୁମର ରହୁଛି। ଫାଷ୍ଟ ଯେଉଁ ରେଡ଼୍ କଲର୍ ଯେଉଁଟା ଶୋ କରୁଛି, ସେଟାକୁ କ'ଣ କହିବା? ଲେଖା ହେଇଛି ଡକୁମେଣ୍ଟ ମାଇକ୍ରୋସଫ୍ଟ ୱାର୍ଡ଼ ବୋଲି ଲେଖା ହେଇଛି। ତ ତାକୁ ଆମେ କ'ଣ କହିବା? ଏଠି ଦେଖ, ଡକୁମେଣ୍ଟ 1 ମାଇକ୍ରୋସଫ୍ଟ ୱାର୍ଡ଼ ବୋଲି ଚିହ୍ନିତ କରିବା। ତାକୁ କହିବା ଆମେ ଟାଇଟଲ୍ ବାର୍। କ'ଣ କହିବା? ଟାଇଟଲ୍ ବାର୍ ବୋଲି ଆମେ ତାକୁ କହିବା। Title bar contains the title of the document. ଯେଉଁ ଟାଇଟଲ୍ ତୁମେ ଫାଇଲ୍ ନେମ୍ ଦେଇଥିବ, ସେ ଟାଇଟଲ୍ଟା ତୁମର ଶୋ କରିବ। ଯଦି ତୁମେ ନାଁ ଦେଇଥିବ, ସେ ନାଁଟା ଶୋ କରିବ। ଆଉ ଯଦି କିଛି ଅଲଗା କିଛି ନାଁ ଦେଇଥିବ, ସେ ଟାଇଟଲ୍ ବାର୍ରେ ଡକୁମେଣ୍ଟ 1 ଜାଗାରେ ସେ ନାଁଟାକୁ ସେ ଟାଇଟଲ୍ ବାର୍ ଶୋ କରାଇବ। ନେକ୍ସଟ ତାପରକୁ ରହୁଛି କ'ଣ? ତା ତଳକୁ, ଟାଇଟଲ୍ ବାର୍ ତଳକୁ ଆମର ସବୁ ମେନୁ ଅଛି। ଲେଖା ହେଇଛି file, home, insert, page layout, reference, mailing, review, view, ଏଗୁଡ଼ା ସବୁ ଲେଖା ହେଇଛି। ତ ଆଉ ମଧ୍ୟ ଟାଇଟଲ୍ ବାର୍ରେ ଆଉ କିଛି ବଟନ୍ ଦେଖିବା କିଛି। ଏଠି କ୍ଲୋଜ୍ ବଟନ୍ ଅଛି, ରିଷ୍ଟୋର୍, ତା ପାଖକୁ କ'ଣ ଅଛି? ରିଷ୍ଟୋର୍, ମିନିମାଇଜ୍, ଏଗୁଡ଼ା ସବୁ ବଟନ୍ ଆମେ ଲକ୍ଷ୍ୟ କଲେ। ତ ଏଇଟା ଆମେ ଆଗରୁ ଜାଣିଛେ। ତ ଦେଖ, ଏଇଟା ହେଉଛି ଆମର ଏତିକି ସବୁ ମେନୁ। ଯେତିକି ଚିହ୍ନ ଏଠି ବ୍ଲୁରେ ମୁଁ ଚିହ୍ନ ଦେଲି, ଏଇଟା ହେଉଛି କ'ଣ ତୁମର ମେନୁ ଗୁଡ଼ିକ। ଫାଇଲ୍ ମେନୁ, ହୋମ୍, ଇନସର୍ଟ, ଏଗୁଡ଼ା ସବୁ କ'ଣ ଆଉ କ'ଣ କହନ୍ତି? ମେନୁ ବାର୍ ବୋଲି କହିବା। କ'ଣ କହିବା? ମେନୁ ବାର୍ ବୋଲି କହିବା। ଏଥିରେ different different types of menus ରହୁଛି। ସେ ମେନୁ ବାର୍ ଅଣ୍ଡରରେ ଯାହା ସବୁ ଆମେ ଦେଖୁଛେ, ତ ଟୁଲ୍ ବାର୍ ସବୁ ରହିଛି, ସବୁ କାଟାଗୋରୀ କରାହେଇଛି। କ୍ଲିପ୍ ବୋର୍ଡ଼, ଫଣ୍ଟ, ପାରାଗ୍ରାଫ, ଏଇଟା ସବୁ ଗୋଟେ ଗୋଟେ ଗ୍ରୁପ୍ ଅଛି ହୋମ୍ ମେନୁ ଭିତରେ। ତ ଆମେ ଜାଣିଲେ ଫାଇଲ୍ ଗୋଟେ ମେନୁ, ହୋମ୍ ଆଉ ଗୋଟେ ମେନୁ, ଆଉ ଇନସର୍ଟ ଆଉ ଗୋଟେ ମେନୁ, ପେଜ୍ ଲେଆଉଟ୍ ଆଉ ଗୋଟେ ମେନୁ। ତ ନେକ୍ସଟ ଏଇଟା ଏଇ ଯେଉଁ ପେଜ୍ଟା ଆମେ ଦେଖିଲେ, ହ୍ୱାଇଟ୍ ପେଜ୍, ରେଡ଼୍ କଲର୍ ଯେଉଁ ଇଣ୍ଡିକେଟ୍ କଲି, ତାକୁ କ'ଣ କହିବା? ୱାର୍କିଂ କ'ଣ କହିବା? ୱାର୍କିଂ ସ୍ପେସ୍ ବା ୱାର୍କିଂ ଏରିଆ ବୋଲି କହିବା। କ'ଣ କହିବା? ୱାର୍କିଂ ଏରିଆ ବୋଲି ଆମେ ତାକୁ କହିବା, ଯେଉଁଠି ଆମେ କିଛି ଟେକ୍ସଟ ଲେଖିକି ତାକୁ ଫର୍ମାଟିଂ କରିପାରିବା। ଯାହା ବି କିଛି ଏଠି ଲେଖିବା, essay, application, official work, school କଲେଜରେ ପ୍ରାୟ ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରାୟ ୟୁଜ୍ କରାହେଉଛି। ତ ଟେକ୍ସଟ ଲେଖିକି ଆମେ ଫର୍ମାଟିଂ କରିଦେଲେ। ଦେଖିବା ଉପରେ ଆମେ ଜାଣିଲେ କ'ଣ? ଟାଇଟଲ୍ ବାର୍। ଟାଇଟଲ୍ ବାର୍ ଅଣ୍ଡରରେ ମିନିମାଇଜ୍, ରିଷ୍ଟୋର୍, କ୍ଲୋଜ୍, ଏଗୁଡ଼ା ସବୁ ବଟନ୍ ଅଛି। ନେକ୍ସଟ ତାପରେ ଦେଖିବା, ଏଠି ତଳେ ଦେଖିବା, ଏଠି 100% ଲେଖା ହେଇଛି। ପେଜ୍ର ତାର ଜୁମ୍ ଇନ୍, ଜୁମ୍ ଆଉଟ୍ କରାହେଉଛି। ବଡ଼ ପେଜ୍ କରିପାରିବା, ଛୋଟ ପେଜ୍ କରିପାରିବା। ଏଠି କମେଇକି ବଢ଼େଇକି ଆମେ ଆଡ଼ଜଷ୍ଟ କରିପାରିବା। ତାପରେ ଅଛି ପ୍ରିଣ୍ଟ ଲେଆଉଟ୍ ଅଛି, ଫୁଲ୍ ସ୍କ୍ରିନ୍ ରିଡ଼ିଂ ଅଛି, ୱେବ୍ ଲେଆଉଟ୍। ଏଇଟା ସବୁ ପେଜ୍ର କେଉଁ ଭଳିଆ ଭ୍ୟୁଜ୍ ଦେଖାଯିବ, ପେଜ୍ଟା କେମିତି ଦେଖାଯିବ। ତାପରେ ୱାର୍ଡ଼ ଅଛି, ଏଠି ଜିରୋ ଲେଖା ହେଇଛି, ଯେହେତୁ ଆମେ କିଛି ଲେଖିନେ। Number of words in document, କେତେଟା ୱାର୍ଡ଼ ଡକୁମେଣ୍ଟ ଭିତରେ ସେଟାକୁ ସେ ଦେଖେଇଦେବ। ଆଉ ମଧ୍ୟ ଲେଖା ହେଇଛି କ'ଣ? ପେଜ୍ 1 ଅଫ୍ 1 ଲେଖା ହେଇଥିଲା, ଯେହେତୁ ମୁଁ ଆଉ ଗୋଟେ ଇନସର୍ଟ କରିଦେଲି, ତ ପେଜ୍ 2 ଅଫ୍ 2 ଲେଖା ହେଇଗଲା। ଦୁଇଟା ପେଜ୍ ଏବେ ହେଇଗଲା। ତ ଏଇଟା ଆମେ କ'ଣ ଡିଫଲ୍ଟରେ ହୋମ୍ ମେନୁରେ ଅଛି। ଫାଇଲ୍ ମେନୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏଠି ଫାଇଲ୍ ମେନୁର ସବ୍ ମେନୁ ସବୁ ଓପନ୍ ହେଲା। Save, save as, open, recent, new, print, save and send, ଏଗୁଡ଼ା ସବୁ ସବ୍ ମେନୁ ଅଛି। ତ ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ପ୍ରଥମେ କ'ଣ ସେଭ୍ ଆଜ୍ ଅପସନ୍ କ୍ଲିକ୍ କରିବା। ସେଭ୍ ଆଜ୍ ଅପସନ୍କୁ କ୍ଲିକ୍ କରିକି ତାକୁ ଗୋଟେ ଡକୁମେଣ୍ଟକୁ ସେଭ୍ କରିବା ପ୍ରଥମେ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ସେଭ୍ କରିବା, ତାହେଲେ କେବଳ ଉପରେ ଯେଉଁ ସେଭ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବା। ସେଭ୍ ଆଜ୍ ଅପସନ୍ କ୍ଲିକ୍ କଲା ପରେ ଗୋଟେ ମେନୁଟେ ଓପନ୍ ହେଇଗଲା। ଏଠି ଆମେ ଫାଇଲ୍ ନେମ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଫାଇଲ୍ ନେମ୍ ଆମେ ଧର ଦେଲି ରାଜକିଶୋର ରାଉତ 1 ଦେଲି, ରାଜକିଶୋର ରାଉତ 1 ଦେଲି ଆଉ ଡେସ୍କଟପ୍ରେ ମୁଁ ସେଭ୍ କଲି। ଆଉ ତା ତଳେ ସେଭ୍ ଅପସନ୍ ବଟନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖ, ରାଜକିଶୋର ରାଉତ 1 ଟାଇଟଲ୍ ବାର୍ରେ ଡିସପ୍ଲେ କରିଲା। ତୁମେ ତୁମ ନାଁ ମଧ୍ୟ ଦେଇକି ଡିସପ୍ଲେ କରିପାରିବ, ଅନ୍ୟ କିଛି ନାଁ ମଧ୍ୟ ଦେଇକି ଟାଇଟଲ୍ ବାର୍ରେ ଡିସପ୍ଲେ କରେଇ ପାରିବ। ତ ଏଗୁଡ଼ାକ ଆମର title bar, menu bar, tool bar ବିଷୟରେ ଆମେ ଜାଣିଲେ, ଫାଇଲ୍ ମେନୁ ବିଷୟରେ ଜାଣିଲେ। ବର୍ତ୍ତମାନ କିଛି ଆମେ ଟେକ୍ସଟ କିଛି ଲେଖିବା। ମୁଁ ଏଠି ମୋ ପେଜ୍ରେ ଲେଖିଲି ସରସ୍ୱତୀ ବିଦ୍ୟା ମନ୍ଦିର କେଶବ ଧାମ ଲେଖିବି। ସରସ୍ୱତୀ ବିଦ୍ୟା ମନ୍ଦିର କେଶବ ଧାମ, କଟକ, ଏତିକି ଲେଖିଲି। ଲେଖିଦେଲା ପରେ ତାକୁ ମୁଁ ଚାହୁଁଛି କିଛି ଫର୍ମାଟିଂ କରିବାକୁ। ତ ଫର୍ମାଟିଂ ଏଠି ଦେଖ, ଗୋଟେ ବ୍ଲାକ୍ କଲର୍ର ଗୋଟେ ଜିନିଷଟା ସେ ବ୍ଲିଙ୍କ ହେଉଛି, ଦବଦବ ହେଉଛି, ତାକୁ କ'ଣ କହନ୍ତି? କର୍ସର ବୋଲି କହନ୍ତି।
ଏଠି ଏଣ୍ଡରେ ରଖିପାରିବା, ବିଗିନିଂରେ ରଖିପାରିବା। ତୁମ କିବୋର୍ଡ଼ରେ ଯେଉଁ ଆରୋ କି ଅଛି, ଅପ୍, ଡାଉନ୍, ଲେଫ୍ଟ, ରାଇଟ୍ ଯେଉଁ ଅଛି, ସେ ଆରୋ କିକୁ ୟୁଜ୍ କରି କରିପାରିବ। ମାଉସ୍ ବଟନ୍କୁ, ମାଉସ୍ର ଲେଫ୍ଟ ମାଉସ୍ ବଟନ୍କୁ କ୍ଲିକ୍ କରିକି ଗୋଟେ ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେବ। ଟ୍ରିପଲ୍ କ୍ଲିକ୍ କଲେ କ'ଣ ହେବ? ଗୋଟେ ଲାଇନ୍ଟେ ପୁରା ସିଲେକ୍ଟ ହେବ। ଡବଲ୍ କ୍ଲିକ୍ କଲେ କ'ଣ ହେବ? ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେଉଛି। ଦେଖ, ଟ୍ରିପଲ୍ କ୍ଲିକ୍ ଯଦି କରିଦେବ, ଲେଫ୍ଟ ମାଉସ୍ ବଟନ୍କୁ ପ୍ରେସ୍ କରିବ, ତାହେଲେ କ'ଣ ହେବ? ଗୋଟେ ଲାଇନ୍ଟେ ପୁରା ସିଲେକ୍ଟ ହେଇଯିବ। ମୁଁ ଚାହୁଁଛି ସିଲେକ୍ଟ କରିବା ପାଇଁ ମାଉସ୍ରେ, ତ ମାଉସ୍ରେ କେମିତି ସିଲେକ୍ଟ କରିବା? Drag the left mouse button, drag the left mouse button, press and drag, press and drag mouse, press and drag the left mouse button. ମାଉସ୍ର ଦୁଇଟା ବଟନ୍ ଥାଏ, left mouse button and right mouse button. Left mouse ବଟନ୍କୁ press କରିକି ଡ୍ରାଗ୍ କରିବ, ମାଉସ୍ଟାକୁ ଡ୍ରାଗ୍ କରିବ। ଡ୍ରାଗ୍ କଲା ପରେ ଦେଖ, ଏଠି ମୋର ଦୁଇଟା ଲାଇନ୍ ସିଲେକ୍ଟ ହେଇଗଲା। ଦେଖ, ଟ୍ରିପଲ୍ କ୍ଲିକ୍ କରିକି ଗୋଟେ ଲାଇନ୍ଟାକୁ ସିଲେକ୍ଟ କଲି। ଏଠି ଟ୍ରିପଲ୍ କ୍ଲିକ୍ କରି ଗୋଟେ ଲାଇନ୍ଟାକୁ ସିଲେକ୍ଟ କଲି। ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେଇଯାଉଛି। ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ଟେ ସିଲେକ୍ଟ ହେଇଯାଉଛି। ତ ଏଠି ପୁରାଟାକୁ ସିଲେକ୍ଟ କରିବି ଆଉ ହୋମ୍ ମେନୁରେ ଯେଉଁ ଅଛି ସବୁ ଆମର ଗ୍ରୁପ୍ ଅଛି, ତା ଭିତରେ ଯେଉଁ ଟୁଲ୍ ଅଛି, ତାକୁ ନେଇକି ଫର୍ମାଟିଂ କରିବା। ତ ଏଠି ମୁଁ ସିଲେକ୍ଟ କରିଦେଲି। କରିଦେଲା ପରେ ଦେଖ, ସିଲେକ୍ଟ କରିଦେଲି, ଲେଫ୍ଟ ମାଉସ୍ ବଟନ୍କୁ ପ୍ରେସ୍ କରିକି ଡ୍ରାଗ୍ କରିଦେଲି। ତାପରେ ଏଠି ମେନୁ ଆସିଲି, ମେନୁ ବାର୍କୁ ଆସିଲି। ମେନୁ ବାର୍ରେ ଫାଇଲ୍ ମେନୁ ପାଖରେ କ'ଣ ଅଛି? ହୋମ୍ ମେନୁ ଅଛି। ତ ଏଠି ଗ୍ରୁପ୍ ସବୁ, paragraph group, style group, editing group, font group, clipboard group. ତ ପ୍ରଥମେ ଆମେ ଦେଖିବା କ୍ଲିପବୋର୍ଡ଼ ଗ୍ରୁପ୍ରେ କ'ଣ ସବୁ ଅଛି। ତ ଯେତେବେଳେ ସିଲେକ୍ଟ କରୁଛି ମୁଁ, ତ ଏଠି ଦେଖ, ଏନେବୁଲ୍ ଦେଖାଉଛି, କପି ଏନେବୁଲ୍ ଦେଖାଉଛି। ଯେତେବେଳେ ଡିସିଲେକ୍ଟ କରିଦେବି, ସେ କ'ଣ ହେଇଯିବ? ସେଇଟା ସେ ବଟନ୍ ଗୁଡ଼ାକ ଡିଜେବୁଲ୍ ହେଇଯିବ। ଯଦି ମୁଁ ଚାହୁଁଛି କିଛି କର୍ସରଟାକୁ ତଳକୁ ନେକ୍ସଟ ଲାଇନ୍କୁ ଆଣିବା ପାଇଁ, ତାହେଲେ କ'ଣ କରିବି? Press enter to go to the next line. କ'ଣ କରିବି? ଏଣ୍ଟର ପ୍ରେସ୍ କରିବି। ଯଦି ମୁଁ ଚାହୁଁଛି କର୍ସରଟାକୁ ନେକ୍ସଟ ଲାଇନ୍କୁ, ନ୍ୟୁ ଲାଇନ୍କୁ ଆଣିବା ପାଇଁ, ତ କ'ଣ କରିବି? ଏଣ୍ଟର ପ୍ରେସ୍ କରିବି। ଯଦି ବ୍ୟାକ୍ କରିବାକୁ ଚାହୁଁଛି, ତାହେଲେ ବ୍ୟାକ୍ ବଟନ୍କୁ ପ୍ରେସ୍ କରିବି। ବ୍ୟାକ୍ ଅଛି ଆମର କିବୋର୍ଡ଼ରେ। ବର୍ତ୍ତମାନ ତାକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଦେଖିବା କ'ଣ ହେଉଛି। ସିଲେକ୍ଟ କରିଦେଲା ପରେ ଏନେବୁଲ୍ ହେଇଯାଉଛି। କେଉଁଠି? ଆମର କ୍ଲିପବୋର୍ଡ଼ରେ। ଏତିକି ସିଲେକ୍ଟ। ବର୍ତ୍ତମାନ ଦେଖ, ଏଠି ଡିଜେବୁଲ୍ ଅଛି। ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖ, ଏନେବୁଲ୍ ହେଇଗଲା। ଏଇଟା ବଟନ୍ଟା ଏବେ କାମ କରିବ। ସିଲେକ୍ଟ କଲା ପରେ ଏଠି ତାକୁ କପି କରିବାକୁ ଚାହୁଁଛି, ତ ସିଲେକ୍ଟ କରିକି ତାକୁ କପି କରିବି। କପି ଅପସନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଏଠି ଯେଉଁଠି ପେଷ୍ଟ କରିବାର ଥିବ, ଏଠି ଏଣ୍ଟର ମାରିଲି। ଏଣ୍ଟର ମାରିକି କଣ୍ଟ୍ରୋଲ ଭି କରିଦେଲି। କଣ୍ଟ୍ରୋଲ ଭି ହେଉଛି ପେଷ୍ଟ, ନହେଲେ ଏଠି ବି ପେଷ୍ଟ ଅପସନ୍ ଅଛି, ପେଷ୍ଟ କରିପାରିବ। ହେଲା, ଏଇଭଳି ଭାବରେ ଏଡ଼ିଟିଂ କରିପାରିବ। ତ ଚାହୁଁଛି ଆଉ କିଛି ଫର୍ମାଟିଂ କରିବାକୁ, ତ ଫଣ୍ଟ ଗ୍ରୁପ୍ ଗୋଟେ ଅଛି ଆମର। ଫଣ୍ଟ ଗ୍ରୁପ୍ ଭିତରେ ଏଠି ସିଲେକ୍ଟ କଲି। ଏଠି ଫର୍ମାଟ୍ ପେଣ୍ଟର ଗୋଟେ ଅଛି। ଫର୍ମାଟ୍ ପେଣ୍ଟରରେ କଲର୍ ସବୁ କ'ଣ କରିପାରିବ? ରେଡ଼୍ କଲର୍କୁ ଆଣିକି ଆଉ ଗୋଟେ ୱାର୍ଡ଼ରେ ତାକୁ ଫର୍ମାଟିଂ କରିପାରିବି, ସେଇ କଲର୍ ଦେଇପାରିବି। ତାପରେ ନେକ୍ସଟ ଅଛି ଆମର ଏ ଟେକ୍ସଟ ଯେଉଁ ଲେଖିଛେ, ଲାଇନ୍ କିଛି ଲେଖିଛେ, ତାକୁ ଫର୍ମାଟିଂ କରିବା, ଫଣ୍ଟ କିଛି ଫର୍ମାଟିଂ କରିବା। ତ ଏଥିପାଇଁ କ'ଣ କରିବା? ଫଣ୍ଟ ଗ୍ରୁପ୍ ଗଲି, ଏଠି ଫଣ୍ଟ ସିଲେକ୍ଟ କଲି। ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ସବୁ ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ। ତ ତୁମେ ଯାହା ସବୁ ଫଣ୍ଟ ଇନଷ୍ଟଲ୍ କରିଥିବ, ସେ ଅନୁସାରେ ତୁମ ସିଷ୍ଟମରେ କ'ଣ କରିବ? ଫଣ୍ଟ ଗୁଡ଼ିକ ଏଠି ଶୋ କରିବ। ତାପରେ ଅଛି ଏଠି ତୁମେ ସାଇଜ୍ ଇନକ୍ରିଜ୍ କରିପାରିବ, ସାଇଜ୍, ଫଣ୍ଟର ସାଇଜ୍ ବଢ଼େଇ ପାରିବ। ତାପରେ ଆମର ଅଛି କ'ଣ? ବୋଲ୍ଡ ଅଛି, ବୋଲ୍ଡ କରିପାରିବ, ଇଟାଲିକ୍ କରିପାରିବ, ଅଣ୍ଡରଲାଇନ୍ କରିପାରିବ। ଏଠି ଇନକ୍ରିଜ୍ ଫଣ୍ଟ ଅଛି, ଫଣ୍ଟକୁ ଇନକ୍ରିଜ୍ କରିପାରିବ, ଡିକ୍ରିଜ୍ ଫଣ୍ଟ ଅଛି। ତାପରେ ଅଛି ଏଠି sentence case, upper case, lower case, ଯାହା ଚାହିଁବ ସେଇଟା କରିପାରିବ। ତ।
ଫଣ୍ଟ ମେନୁରେ ଏଗୁଡ଼ା ସବୁ ଆମର ଦେଖିଲେ। ତ ଆଜି ଆମେ କ'ଣ ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ପଢ଼ିଲେ। It is a word processing software, school, college, different ଅଫିସରେ ୟୁଜ୍ କରୁଛେ।